ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 50ଟି ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ। ନମ୍ବର 1, ଶୀତ ଦିନ ଆସିଲାଣି। ଏହି ଋତୁରେ ସବୁ ପ୍ରକାରର ପନିପରିବା ଭଲ ମିଳିଥାଏ। ତେଣୁ ସମସ୍ତେ ଭେଜିଟେବୁଲ୍ ସୁପ୍ କରିକି ପିଅନ୍ତୁ। ଏହା ହେଲ୍ଦି ସହିତ ଶରୀରକୁ ତାଜା ବା ଫ୍ରେଶ୍ ରଖିଥାଏ। ନମ୍ବର 2, ଶୀତଦିନ କାକରରେ ବାହାରେ କିମ୍ବା ଛାତ ଉପରେ ଶାଗ କିମ୍ବା ଧନିଆ ପତ୍ର କିମ୍ବା ଫୁଲ ରଖିଦେଲେ ସକାଳୁ ସବୁ ଫ୍ରେଶ୍ ବା ତାଜା ରହିଥାଏ। ଏସବୁକୁ ଶୀତ ଦିନରେ ଫ୍ରିଜରେ ରଖିବା କିଛି ବି ଆବଶ୍ୟକ ହୋଇନଥାଏ। ନମ୍ବର 3, ପନିପରିବାରେ ପୋକ ଥିଲେ ପାଣିରେ ଅଳ୍ପ ହଳଦୀ ଏବଂ ଲୁଣ ପକାଇକି ପରିବାକୁ କିଛି ସମୟ ସେଇ ପାଣିରେ ଭିଜେଇକି ରଖନ୍ତୁ। ସବୁ ପୋକ, ଧୂଳି, ମଇଳା ବାହାରକୁ ଆପେ ଆପେ ବାହାରି ଆସିଥାଏ। ନମ୍ବର 4, ଶୀତ ଦିନରେ କେଶ ଅଧିକ ରୁକ୍ଷ ବା ଶୁଖିଲା ହୋଇଯାଇଥାଏ। ତେଣୁ ନିୟମିତ କେଶରେ ତେଲ ଲଗାନ୍ତୁ ଏବଂ କେଶକୁ ଏହି ଦିନମାନଙ୍କରେ ବାନ୍ଧିକି ରଖନ୍ତୁ। ଖୋଲା ରଖିଲେ ଚୁଟି ଅଧିକ ରୁକ୍ଷ ହେବା ସହିତ ଅଧିକ ଉପୁଡ଼ିଥାଏ। ନମ୍ବର 5, ପାଣିରେ 2 ବୁନ୍ଦା ତେଲ ପକାଇକି ଶୀତ ଦିନରେ ଗାଧେଇଲେ ତ୍ୱଚା ଚିକ୍କଣ ରହିଥାଏ, ଶରୀର ଶୁଖିଲା ମଧ୍ୟ ହୋଇନଥାଏ। ଅନ୍ୟ ଦିନରେ ବି ତେଲ ପକାଇକି ଗାଧେଇ ପାରିବେ, କିନ୍ତୁ ଶୀତଦିନେ ନିହାତି ଭାବରେ ପାଣିରେ ତେଲ ପକାଇକି ଗାଧୋଇବା ଉଚିତ। ନମ୍ବର 6, ନିୟମିତ କଞ୍ଚା ପିଆଜ ଖାଉଥିବା ଲୋକଙ୍କର ରକ୍ତ ପରିଷ୍କାର ରହିଥାଏ। ନମ୍ବର 7, ପଶୁପକ୍ଷୀ ଯେମିତିକି କୁକୁଡ଼ା କିମ୍ବା ଛେଳି ଇତ୍ୟାଦିର ମାଂସ ଅଧିକ ସେବନ କରିବା ଦ୍ୱାରା ପଶୁମାନଙ୍କର ବା ସେମାନଙ୍କ ଦେହରେ ଥିବା ରୋଗ ଆପଣଙ୍କର ଶରୀରକୁ ଆସିପାରେ। ତ ଅତ୍ୟଧିକ ଖାଇବା ଶରୀର ପାଇଁ ବିଲକୁଲ ବି ଠିକ୍ ହୋଇନଥାଏ। ନମ୍ବର 8, ଦେଶୀ ଘିଅ ଭାତ କିମ୍ବା ଖେଚୁଡ଼ିରେ ଗୋଳେଇକି ଖାଇଲେ ଏହା ଶରୀରକୁ ବଳିଷ୍ଠ ଏବଂ ଶକ୍ତ କରିକି ରଖିଥାଏ। ନମ୍ବର 9, ସ୍କିନ୍କୁ ଅଧିକ ସୁନ୍ଦର କୋମଳ କରିବାକୁ ହେଲେ ହଳଦୀକୁ ବ୍ରାଉନ୍ ରଙ୍ଗ ହେବା ପର୍ଯ୍ୟନ୍ତ ତାୱାରେ ଟିକେ ଫ୍ରାଏ କରନ୍ତୁ। ଏହାକୁ ଥଣ୍ଡା କରିକି ସେଥିରେ ଅଳ୍ପ କଫି ଗୁଣ୍ଡ, କଞ୍ଚା କ୍ଷୀର ଏବଂ ମହୁ ମିଶାଇକି ଭଲ ଭାବରେ ଏହି ମିଶ୍ରଣକୁ ମୁହଁରେ ଲଗାନ୍ତୁ। ମୁହଁ ଏତେ ଚମକିବ, ଆପଣ ନିଜେ ବି ବିଶ୍ୱାସ କରିପାରିବେ ନାହିଁ। ନମ୍ବର 10, କାନ ଟଣା ହେଉଥିଲେ ପିଆଜର ରସକୁ ଉଷୁମ କରିକି 2 ଟୋପା କାନରେ ପକାଇଦେଲେ କାନ ଟାଣିବା ଦୂର ହୋଇଥାଏ। ନମ୍ବର 11, କେଶ ବାନ୍ଧିକି ରଖିଲେ କେଶ ଝଡ଼ିବା କମ୍ ହୋଇଥାଏ, କେଶ ଜଲ୍ଦି ଲମ୍ବା ମଧ୍ୟ ହୋଇଯାଇଥାଏ। ନମ୍ବର 12, ଓଠରେ ବିଟ୍ର ରସ, ଗୋଲାପ ଜଳ କିମ୍ବା ଆଲୋଭେରା ଜେଲ୍କୁ ଧୀରେ ଧୀରେ ଓଠରେ ମାଲିସ କଲେ ଆପଣଙ୍କର ଓଠ ନରମ ଗୋଲାପୀ ରଙ୍ଗ ହୋଇଯାଇଥାଏ। ନମ୍ବର 13, ସିଲଭର, ଆଲୁମିନିୟମ କଢ଼େଇ, ଡେକ୍ଚି ଅପେକ୍ଷା ମାଟି ବାସନରେ ଖାଦ୍ୟ ରୋଷେଇ କଲେ ଏହାର ସ୍ୱାଦ ବଢ଼ିଥାଏ। ଶରୀର ପାଇଁ ମଧ୍ୟ ଏହା ବହୁତ ଫାଇଦା ଦେଇଥାଏ। ନମ୍ବର 14, ପ୍ଲାଷ୍ଟିକ୍ ବଟଲରେ ପାଣି ରଖି ପିଇଲେ ସେଥିରୁ ବାହାରୁଥିବା କେମିକାଲ ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ତମ୍ବା ପାତ୍ରରେ ପାଣି ରଖି ପିଇବା ଆବଶ୍ୟକ। ତମ୍ବା ପାତ୍ରର ପାଣି ଶରୀରକୁ ବହୁତ ଫାଇଦା ଦେଇଥାଏ। ନମ୍ବର 15, ଚାହା ବଦଳରେ ମଟର ସୁପ୍, ମିକ୍ସ ଭେଜିଟେବୁଲ୍ ସୁପ୍ ଇତ୍ୟାଦି ପିଅନ୍ତୁ କିମ୍ବା ଆପଣମାନେ ସୁପ୍ କରିକି ଶୀତଦିନେ ପିଅନ୍ତୁ। ଏହା ଆପଣଙ୍କୁ ଫ୍ରେଶ୍ ଅନୁଭବ କରାଇଥାଏ, ଆପଣଙ୍କୁ ଭଲ ଫିଲ୍ କରାଇଥାଏ। ତ ସୁପ୍ ନିହାତି ଭାବରେ ଆପଣମାନେ ଶୀତଦିନେ ପିଇବା ଉଚିତ। ନମ୍ବର 16, ରାତି ଅନିଦ୍ରା ହେଲେ କିମ୍ବା ଅଧିକ ଫୋନ୍ର ବ୍ୟବହାର କରୁଥିଲେ ଆଖି ତଳ କଳା ପଡ଼ିଥାଏ। ଆଳୁକୁ ପେଷ୍ଟ କରିକି ଆଖି ତଳେ ଲଗାନ୍ତୁ, କଳା ଦାଗ ଜଲ୍ଦି ଦୂର ହୋଇଥାଏ। ନମ୍ବର 17, ଅଧିକ ନିଶା ସେବନ କରୁଥିବା ଲୋକମାନେ ନିୟମିତ ଅଙ୍ଗୁର ଜୁସ୍ ପିଅନ୍ତୁ। ଏହା ନିଶା ପ୍ରତି ଆକର୍ଷଣକୁ କମ୍ କରିଦେଇଥାଏ। କିନ୍ତୁ ମନେ ରଖନ୍ତୁ, ଔଷଧ ଖାଇସାରି ସାଙ୍ଗେ ସାଙ୍ଗେ ଆପଣମାନେ କେବେ ବି ଅଙ୍ଗୁର ଜୁସ୍ ପିଇବା ଉଚିତ ନୁହେଁ। ଏହା ମୃତ୍ୟୁ ପରି ବହୁତ ସମସ୍ୟା ଦେଇପାରେ ବା ମୃତ୍ୟୁ ବି ହୋଇପାରେ। ତ ସେଥିପାଇଁ ନିହାତି ଭାବରେ ସାବଧାନ ରହିବେ। ଔଷଧ ଖାଇସାରି କେବେ ବି ସାଙ୍ଗେ ସାଙ୍ଗେ ଅଙ୍ଗୁର ଜୁସ୍ ପିଇବେ ନାହିଁ। ନମ୍ବର 18, କାନରେ 2 ଟୋପା ସୋରିଷ ତେଲ ପକାଇଦେଲେ କାନରେ ଥିବା ମଇଳା ସବୁ ବାହାରକୁ ବାହାରି ଆସିଥାଏ। ନମ୍ବର 19, ନିୟମିତ ହନୁମାନଙ୍କର ଚାଳିଶା ପାଠ କରିବା ଦ୍ୱାରା ମନକୁ ସାହସ ମିଳିଥାଏ, ମନରୁ ସବୁ ଭୟ ଦୁଃଖ ଦୂର ହୋଇଥାଏ। ଏହା ମଧ୍ୟ ଶରୀର ପାଇଁ ବହୁତ ଭଲ ଅଟେ। ନମ୍ବର 20, ଶୀତ ଦିନରେ ଅଧିକ ଥଣ୍ଡା ଲାଗୁଥିଲେ ବା ଥଣ୍ଡାରେ ଗାଧୋଇବାକୁ ଇଚ୍ଛା ହେଉନଥିଲେ ଆପଣମାନେ ଶରୀରର ଚାରିଆଡ଼େ ତେଲ ଲଗେଇକି ଗାଧୋଇବା ଦ୍ୱାରା ଶୀତ ଆଉ ହୋଇନଥାଏ, ଶୀତ କମ୍ ହୋଇଥାଏ। ନମ୍ବର 21, ମଣିଷ ସୂର୍ଯ୍ୟ ଉଦୟ ହେବା ପରେ ଯେତେ ଡେରିରେ ଶେଯରୁ ଉଠିବ, ସେତେ ଅଧିକ ଶରୀରରେ ଯନ୍ତ୍ରଣା ହୋଇଥାଏ, ଗୋଡ଼ ହାତରେ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ। ନମ୍ବର 22, ବାସି ଖାଦ୍ୟ ଖାଇଲେ ଶରୀରରେ ଗ୍ୟାସ୍ ସମସ୍ୟା ହୋଇଥାଏ ଏବଂ ଫ୍ରିଜରେ ରନ୍ଧା ଖାଦ୍ୟ ରଖିକି ଖାଇଲେ ଖାଦ୍ୟର ପୁଷ୍ଟିକତା ବି ନଷ୍ଟ ହୋଇଥାଏ। କିନ୍ତୁ ବାସି ରୁଟି ଖାଇବା ଶରୀରକୁ ଲାଭ ଦେଇଥାଏ। ନମ୍ବର 23, ପାଟିରୁ ସବୁବେଳେ ଦୁର୍ଗନ୍ଧ ବାହାରୁଥିଲେ ଗୁଜୁରାତି, ପାନମଧୁରୀ କିମ୍ବା ଅଳେଇଚକୁ ଚୋବେଇ ଚୋବେଇ ଖାଆନ୍ତୁ। ପାଟି ସ୍ମେଲ୍ କରିବା ଧୀରେ ଧୀରେ ବନ୍ଦ ହୋଇଥାଏ। ନମ୍ବର 24, ମୁଣ୍ଡ ଅଧିକ ବିନ୍ଧୁଥିଲେ ଘି କୁଆଁରୀ ରସକୁ ମୁଣ୍ଡରେ ମାଲିସ କଲେ ମୁଣ୍ଡ ବିନ୍ଧିବାରୁ ଆରାମ ମିଳିଥାଏ। ଅଧିକ ଥଣ୍ଡା ଥିଲେ କିମ୍ବା ଯେଉଁମାନଙ୍କର ଏସନଫୁଲିଆ ରହିଛି, ସେମାନେ ଘି କୁଆଁରୀ ଲଗାଇବା ଉଚିତ ନୁହେଁ, ଟିକେ ସାବଧାନ ରହିବା ଉଚିତ। ନମ୍ବର 25, ଛୋଟ ଛୋଟ ପିଲାମାନଙ୍କୁ ଭଜନ ଏବଂ ସ୍ମୁଥ୍ ସଙ୍ଗୀତ ଶୁଣାନ୍ତୁ। ଏହା ପିଲାମାନଙ୍କର ରାଗକୁ କମ୍ କରିବା ସହିତ ଶାନ୍ତ ରଖିଥାଏ, ଯାହାକି ଛୋଟ ପିଲାମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ନମ୍ବର 26, ରନ୍ଧା ନଡ଼ିଆ ତେଲ କିମ୍ବା ବାହାରୁ କିଣିଥିବା ଡବା ନଡ଼ିଆ ତେଲକୁ ଆପଣମାନେ ଉଷୁମ କରିକି ଟିକେ ଥଣ୍ଡା ହେବା ପରେ କେଶରେ ଧୀରେ ଧୀରେ ମାଲିସ କରନ୍ତୁ। କେଶ ବଢ଼ିବା ସହିତ କେଶ ବି ଘନ ହୋଇଯାଇଥାଏ। ନମ୍ବର 27, ଘରେ ପାଣି ପିଇବା ପାଇଁ ମାଠିଆ କିମ୍ବା ଫିଲ୍ଟରର ବ୍ୟବହାର କରି ବିଶୁଦ୍ଧ ପାଣି ପିଅନ୍ତୁ। ନମ୍ବର 28, ଖାଦ୍ୟ ରୋଷେଇ କରିବା ପରେ ସର୍ବଦା ଘୋଡ଼େଇକି ରଖନ୍ତୁ ଏବଂ ତାଜା ଉଷୁମ ଖାଇବାକୁ ଚେଷ୍ଟା କରନ୍ତୁ। ଅଧିକ ସମୟ ଖାଦ୍ୟ ରଖି ଥଣ୍ଡା କରି ଖାଇବା ଉଚିତ ହୋଇନଥାଏ। ପ୍ରତ୍ୟେକ ମଣିଷ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ 15 ମିନିଟ୍ ହସନ୍ତୁ। ଏହାଦ୍ୱାରା ମନ ଖୁସି ରହିଥାଏ ଏବଂ ଆପଣ ରୋଗଠାରୁ ବି ଦୂରରେ ରହିଥାନ୍ତି। ଭୋଜନ ପରେ ଅଇଁଠା କରି ଖାଦ୍ୟକୁ ରଖନ୍ତୁ ନାହିଁ। ଅଇଁଠା କରି ଖାଦ୍ୟ ପରେ ଖାଇବା ଉଚିତ ହୋଇନଥାଏ। କମ୍ କମ୍ ଖାଦ୍ୟ ବାଢ଼ନ୍ତୁ, ଦରକାର ହେଲେ ପୁଣି ଥରେ ଖାଦ୍ୟ ବାଢ଼ିକି ଖାଆନ୍ତୁ, କିନ୍ତୁ ଅଧିକ ଖାଦ୍ୟ ଆଣି ଅଇଁଠା କରି ରଖିବା ଆବଶ୍ୟକ ନୁହେଁ ବା ଉଚିତ ନୁହେଁ। ଓଠରେ ସବୁଦିନ ଲିପଷ୍ଟିକ୍ ବ୍ୟବହାର କଲେ ଓଠ କଳା ପଡ଼ିଥାଏ ଏବଂ ଶୁଖିଲା ବି ହୋଇଯାଇଥାଏ। କମଳାର ଚୋପା ଏବଂ ଲେମ୍ବୁ ଚୋପାକୁ ନ ଫୋପାଡ଼ିକି ଶୁଖେଇକି ଏହାକୁ ଗୁଣ୍ଡ କରିକି ମୁହଁରେ ଲଗାନ୍ତୁ। ଚେହେରା ଧୀରେ ଧୀରେ ଉଜ୍ଜଳ ଦେଖାଯାଇଥାଏ। ଅଧିକ କ୍ରୋଧ କରିବା ଦ୍ୱାରା ଲିଭର କମଜୋର ହୋଇଥାଏ ଏବଂ ଅଧିକ ଚିନ୍ତା କରିବା ପେଟକୁ କମଜୋର କରିଦେଇଥାଏ। ଖାଲି ପେଟରେ ପ୍ରତ୍ୟେକ ଦିନ 2ରୁ 3ଟି ପେସ୍ତା ବାଦାମକୁ ରାତିରେ ଭିଜେଇକି ସକାଳୁ ଖାଆନ୍ତୁ। ବାଦାମର ଚୋପାକୁ ବାହାର କରି ନିଶ୍ଚୟ ଖାଆନ୍ତୁ। ରୁଟି ସହିତ ଗୁଡ଼ ଖାଆନ୍ତୁ। ଶରୀର ଦୁର୍ବଳ ଲାଗିନଥାଏ, ଶରୀରକୁ ବି ଶକ୍ତି ମିଳିଥାଏ। ମାଛ ମାଂସ ଖାଇସାରିବା ପରେ ଟିକେ ଲେମ୍ବୁ ରସ ଖାଇଦେଲେ କିମ୍ବା ଲେମ୍ବୁ ରସ ଚାଖିଦେଲେ ପାଟିରୁ ଆମିଷ ବାସ୍ନା ବାହାରି ନଥାଏ। ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହେବା ପାଇଁ ଗମ୍ଭୀର ନିଶ୍ୱାସ ନିଅନ୍ତୁ, ଜୋରେ ଜୋରେ ନିଶ୍ୱାସ ନିଅନ୍ତୁ ଏବଂ ପ୍ରତିଦିନ ଚାଲିବା ବି ଆବଶ୍ୟକ। ତ ପ୍ରତିଦିନ ଚାଲିବାର ଅଭ୍ୟାସ ମଧ୍ୟ କରନ୍ତୁ। ଏହା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ କରିଥାଏ। ବାନ୍ତି ଲାଗୁଥିଲେ ଧଣିଆ ଅଳ୍ପ ଚୋବେଇକି ଖାଆନ୍ତୁ। ବାନ୍ତି ଲାଗିବା ଧୀରେ ଧୀରେ ବନ୍ଦ ହୋଇଥାଏ। ପେଟ ଜନିତ ରୋଗକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ଜିରା ଏବଂ ଜୁଆଣିକୁ ଖାଆନ୍ତୁ। ଏହା ପେଟ ସମସ୍ୟାକୁ ଦୂର କରିଦେଇଥାଏ। ଗାଈ ଘିଅ ଆଖିରେ ଲଗେଇଲେ ଆଖିରେ ହେଉଥିବା ପୋଡ଼ା ଜଳା ଠିକ୍ ହୋଇଯାଇଥାଏ। କେଶର ରଙ୍ଗ କଳା କରିବାକୁ ଛୋଟ ପିଲାମାନଙ୍କୁ ଶୁଦ୍ଧ ଜଡ଼ା ତେଲ କେଶରେ ତାଙ୍କର ଲଗେଇ ଦିଅନ୍ତୁ। ଏହାଦ୍ୱାରା ଛୋଟ ପିଲାମାନଙ୍କର କେଶ କଳା ରଙ୍ଗ ରହିବ ଏବଂ ବହୁତ ଘନ ବି ଦେଖାଯିବ। ଯଦି ପେଟ ସଫା ରହୁନାହିଁ, ତେବେ କଦଳୀ ମଞ୍ଜାକୁ ରୋଷେଇ କରିକି ପ୍ରତିଦିନ ଖାଇବା ଉଚିତ। ମାଆର କ୍ଷୀର ବୃଦ୍ଧି ହେବାକୁ ପ୍ରତ୍ୟେକ ଦିନ ଲାଉକୁ ସନ୍ତୁଳା କରିକି ଖାଆନ୍ତୁ ଏବଂ ଅମୃତଭଣ୍ଡା, କଦଳୀ, ଗାଜର ଏସବୁକୁ ସିଝେଇକି ଖାଇପାରିବେ କିମ୍ବା ସନ୍ତୁଳା କିମ୍ବା ଭଜା କରିକି ବି ଖାଆନ୍ତୁ। ଏହା ସହିତ ସକାଳୁ ସକାଳୁ ଆପଣମାନେ ଉଷୁମ ଶାଗୁ କ୍ଷୀରି କରିକି ପିଅନ୍ତୁ। ଏହାଦ୍ୱାରା ମାଆଙ୍କର କ୍ଷୀର ବୃଦ୍ଧି ହେବା ସହିତ ଯାହାକି ପିଲାମାନଙ୍କୁ ଆଉ କୌଣସି ଅଲଗା ଖାଦ୍ୟର ଆବଶ୍ୟକତା ପଡ଼ିନଥାଏ। ନିୟମିତ ଆଳୁ ଖାଇଲେ ମଣିଷ ଜଲ୍ଦି ମୋଟା ହୋଇଥାଏ, ଶରୀରରେ ଚର୍ବି ମଧ୍ୟ ବଢ଼ିଥାଏ। ଉଚ୍ଚ ରକ୍ତଚାପ ଥିବା ଲୋକମାନେ ଡାର୍କ ଚକୋଲେଟ୍ ଖାଇବା ଆବଶ୍ୟକ। ସୋରିଷରେ ପୋକ ନ ଲାଗିବା ପାଇଁ ସୋରିଷରେ ଶୁଖିଲା ଲଙ୍କା ଏବଂ ତେଜପତ୍ର ପକାଇକି ରଖନ୍ତୁ। ଏହା ସୋରିଷରେ ପୋକ ଲାଗିବାକୁ ଦେଇନଥାଏ। ଅତ୍ୟଧିକ ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ, ଚର୍ମ ଜଲ୍ଦି ଧୁଡ଼ୁଧୁଡ଼ୁ ହୋଇଥାଏ, ସ୍କିନ୍ରେ ବହୁତ ଦାଗ ମଧ୍ୟ ସୃଷ୍ଟି ହୋଇଥାଏ। ମଟର ବୁଟକୁ ଶୀଘ୍ର ବତୁରାଇବା ପାଇଁ ହେଲେ ଉଷୁମ ପାଣିରେ ଏହାକୁ ଭିଜେଇକି ରଖନ୍ତୁ। ମଟର ବୁଟ ଜଲ୍ଦି ବତୁରି ଯାଇଥାଏ।
ଭାତ ଶୀଘ୍ର ହେବା ପାଇଁ ହେଲେ ଚାଉଳକୁ 1 ଘଣ୍ଟା ପୂର୍ବରୁ ଭିଜେଇ ରଖନ୍ତୁ ଏବଂ ଚାଉଳକୁ ଯେତେବେଳେ ଫୁଟିବ ଚାଉଳ, ସେଇ ଫୁଟିବା ସମୟରେ ସେଥିରେ ଅଳ୍ପ ଲୁଣ ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଭାତ ଶୀଘ୍ର ହୋଇଯିବ। ଆଚାରକୁ ଅଧିକ ଦିନ ସୁରକ୍ଷିତ ରଖିବାକୁ ହେଲେ ସୋରିଷ ତେଲର ବ୍ୟବହାର କରନ୍ତୁ। ଏହା ଆଚାରକୁ ଜଲ୍ଦି ଖରାପ ହେବାକୁ ଦେଇନଥାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।